ନମସ୍କାର। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏଇ ପଖାଳ ଦିବସକୁ ନେଇକି ଆମେ ରେଡ଼ିଓ ନମସ୍କାର ତରଫରୁ ଆଜି ଏଇ ବାମେରା ଗାଁରେ ଆଜି ପାଳନ କରାଯାଇଛି। ସେଠି ମା ଭଉଣୀମାନେ ଏଠି ଅଛନ୍ତି ସମସ୍ତେ। ଆଜି କେମିତି ଏ ପଖାଳ କେମିତି ପ୍ରସ୍ତୁତ କରିଛନ୍ତି, ପଖାଳ ସହିତ କ'ଣ କ'ଣ ସବୁ କରିଛନ୍ତି, ପ୍ରସ୍ତୁତ ତିଆରି କରିଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଏଠି ଜଣେ ଭାଉଜ ଅଛନ୍ତି, ସେ କହିବେ ଆଜି ଏ ପଖାଳ ଦିବସରେ ସେ କ'ଣ କ'ଣ ବନେଇଛନ୍ତି ଆଉ ପଖାଳ କେମିତି ପ୍ରସ୍ତୁତ କରୁଛନ୍ତି। ଭାଉଜ, କ'ଣ କହିବେ? ଆପଣଙ୍କ ନାଁ?
ମମତା ବିଶ୍ୱାଳ।
ଆଜି ଏଠି ପଖାଳ ଦିବସ ପାଳନ କରାଯାଉଛି ଆପଣଙ୍କ ଗାଁରେ, କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଆଉ ପଖାଳ କେମିତି ପ୍ରସ୍ତୁତ କରିଛନ୍ତି?
ଆଜି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ପଖାଳ ସକାଳୁ ରାନ୍ଧିକି ପାଣି ପିଆ ହୁଏ, ଥରକୁ ଦୁଇଥର ଥଣ୍ଡା କରାଯାଏ। ତା ଦେହରେ ଦହି ପକାଇ ତାକୁ ଛୁଙ୍କ କରାଯାଏ। ଆଉ ଆଳୁ ଚକଟା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ସେଠୁ ଯିଏ ଯେତେ ପ୍ରକାର କରିପାରିଲା।
ପଖାଳ ଏଠି ହେଇଛି?
ପଖାଳରେ ଲେମ୍ବୁ ପଡ଼ିଛି, ଧନିଆ ପତ୍ର, ସେଠୁ କିଏ ଆମ୍ବ ଛିନିକି ପକେଇଛି, କିଏ କଞ୍ଚା ଲଙ୍କା, ସେଠୁ କିଏ ଛୁଙ୍କ କରିଛି, ଦହି ଛୁଙ୍କ କରିକି ଧନିଆ ପତ୍ର ପକେଇକି ପ୍ରସ୍ତୁତ କରିଛି। ଯିଏ ଯେତେ
ମାନେ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ କରାଯାଏ?
ପଖାଳ ସହିତ ଦହି ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ ଚକଟା ଆଉ ଛଣାଛଣି ସବୁ।
ଏବେ ଆଉ ଜଣେ ମାଉସୀ ଆମ ପାଖରେ ଅଛନ୍ତି, ସେ କ'ଣ କହିବେ ଏଇ ପଖାଳ କେମିତି ପ୍ରସ୍ତୁତ କରିଛନ୍ତି ଆଉ କ'ଣ କ'ଣ ତା ସହିତ ଆଣିଛନ୍ତି। ମାଉସୀ, କ'ଣ କହିବେ? ଆପଣଙ୍କ ନାଁଟା?
ସ୍ୱର୍ଣ୍ଣଲତା ବିଶ୍ୱାଳ।
କ'ଣ କହିବେ ପଖାଳ ସହିତ?
ମାନେ ସକାଳୁ ଭାତ ରୋଷେଇ କରି ପଖାଳି ଦେଲୁ, ତାପରେ ଶାଗ ଭାଜିଲୁ, ବଡ଼ି ଭାଜି ଚଟଣି କଲୁ, ଆଉ ବେସନ ଦୁଇଟା ଆଣିକି ବାଇଗଣ ଛାଣିଲୁ, ସଜନା ଭାଜିଲୁ, ଧନିଆ ପତ୍ର ଦୁଇଟା ପକେଇଲୁ, ଧନିଆ ପତ୍ର ଆଣି ଚଟଣି କରିକି ତାକୁ ପ୍ରସ୍ତୁତ କଲୁ। ଏଇଗୁଡ଼ା ସବୁ ପଖାଳୁ ଯେଉଁ ଖାଦ୍ୟ, ସେଇ ଖାଦ୍ୟଗୁଡ଼ା ସବୁ ପ୍ରସ୍ତୁତ କରିକି ଆଣିଲୁ, କାକୁଡ଼ି ସାଲଟ କଲୁ, ଏଇସବୁ କରିକି ଆଣିଛୁ।
ମାଉସୀ, ଆଜି ଯେଉଁ ପଖାଳ ଦିବସ ଏଇ ଗାଁରେ ଯେଉଁ ପାଳନ କରାଯାଇଛି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ? ଆଜି ସମସ୍ତେ ମା ଭଉଣୀମାନେ ଏଠି ଏକାଠି ହେଇଛନ୍ତି।
ସମସ୍ତେ ଛିଡ଼ା ହେଇଛନ୍ତି, ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପଖାଳ ଦିବସ ଆମେ ବି ଜାଣିନଥିଲୁ, ଏଠିକି ତମେମାନେ ଆସି ଆମକୁ ଶିଖେଇଲ, ଆମେ ସବୁ ଜାଣିଲୁ ଏ ବିଷୟରେ, ସବୁ ଆମେ ଇଏ କଲୁ।
ଆପଣ ନା?
ସୁଚିତ୍ରା ସ୍ୱାଇଁ।
କ'ଣ କହିବା, ଆଜି ପଖାଳ ଦିବସ ଆପଣଙ୍କ ଗାଁରେ ପାଳନ କରାଯାଇଛି, କ'ଣ କହିବେ ସମ୍ପର୍କରେ?
ପଖାଳ ଯେଉଁ ପାଳନ ହେଇଛି ବହୁତ ଖୁସି ଲାଗୁଛି। ଆମେ ଜାଣିନଥିଲୁ, ଆମକୁ ଏଇ ରେଡ଼ିଓ ସେଣ୍ଟର ଆଜି ପଖାଳ ଦିବସ ବୋଲି ସବୁ କିଛି ଜଣେଇଲେ, ଆମେ ଜାଣିଲୁ। ଭାତ ଫାଷ୍ଟ ରନ୍ଧା ହେଇକି ପଖାଳ ହୁଏ, ଥରେ ଦୁଇଥର ପାଣି ଇଏ କରେ, ତା ସାଥିକି ଭଜା ହଉ, ବଡ଼ିଚୁରା ହଉ, ମାଛ ଭଜା ହଉ। ଆଜି ତ ଗୁରୁବାର, ସାଧା ଆଇଟମ୍ ସବୁ ହେଇଛି, ବଡ଼ିଚୁରା ହଉ କି ପାମ୍ପଡ଼ ଫାମ୍ପଡ଼ ହଉ, ଏଇସବୁ ନେଇକି ପଖାଳ, କାକୁଡ଼ି ସାଲଟ, ଶାଗ ଭଜା ଏଇସବୁ ନେଇକି।
ଏ ପଖାଳ ଦିବସରେ ଏଠି ଯେଉଁ ମ୍ୟାଡ଼ାମ୍ ମାନେ ଆସିକିରି ଯେଉଁ ହିଂସା ସମ୍ପର୍କରେ ହେଉ ବା ବାଲ୍ୟ ବିବାହ ସମ୍ପର୍କରେ ହେଉ ବା ସଖୀ ୱାନ୍ ଷ୍ଟପ୍ ସେଣ୍ଟର ସମ୍ପର୍କରେ ହେଉ, ଯେଉଁ ସୂଚନା ଦେଲେ, କ'ଣ କହିବେ ଏ ସମ୍ପର୍କରେ? ଆପଣ ଜାଣିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଏ ବିରୋଧ ସବୁ ଯେଉଁ ହିଂସା ବିରୋଧରେ ଆମେ ଯେଉଁ ଜାଣିଲୁ, ତାକୁ ପ୍ରତିବାଦ କରିବୁ, କେମିତି ନିଜେ ସୁରକ୍ଷିତ ରହିବୁ, ଆମ ଘରେ ଲୋକ କେମିତି ସୁରକ୍ଷିତ ରହିବ, ଆମେ ସେଇଆକୁ ଜାଣିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ପ୍ରତିମା ସେନାପତି।
ଏଠି ଯେଉଁ ପଖାଳ ସହିତ ଯେଉଁ ପ୍ରସ୍ତୁତ କରିକି ଆଣିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି।
କ'ଣ ସବୁ ହେଇଛି ଆପଣ ପଖାଳ ସହିତ, କ'ଣ କରିଛି?
ପଖାଳ ତ ଭାତ ରନ୍ଧା ହିଁ ପଖାଳ ହେଲା, ଆଉ ଆଳୁ ଭଜା, ଶାଗ ଭଜା, ବଡ଼ିଚୁରା, ଏମିତି ସବୁ ଆଇଟମ୍, ବାଇଗଣ ଭଜା ଏମିତି ଭାଜିକିରି ଆଣିକି ପଖାଳ ଖାଇବାକୁ ଆସୁ, ପାଳନ କରୁଛୁ। ଆଉ
କ'ଣ କହିବେ ଆପଣ, ଏଠି ଆଜି ପଖାଳ ଦିବସ ପାଳନ କରାଯାଇଛି, କ'ଣ କହିବେ? ଆପଣଙ୍କ ନାଁ?
ନିରୁପମା ବିଶ୍ୱାଳ।
କ'ଣ କହିବେ ଆପଣ, ଆଜି ଯେଉଁ ପଖାଳ ଦିବସ ହେବାରୁ ଆଜି ସବୁ କରିକି ଆଣିଛନ୍ତି, ଆଉ ପଖାଳ ତା ସହିତ ବଡ଼ିଚୁରା, ଆଳୁ ଭଜା, କ'ଣ କହିବେ ସମ୍ପର୍କରେ?
ଭାତ ରୋଷେଇ କରି ପଖାଳିଲୁ, ତାପରେ ଭଜା ଭଜି ସବୁ କଲୁ, ଶାଗ ଖରଡ଼ିଲୁ, ଆଉ ବଡ଼ି ଚଟଣି କଲୁ, ଇଏ ଭାତରେ ଛୁଙ୍କ କଲୁ ସବୁ ଦହି ପକେଇକି।
କ'ଣ କ'ଣ ସବୁ ଆଇଟମ୍ ଆଣିଛନ୍ତି?
ଭାତ, ଶାଗ ଖରଡ଼ା, ବାଇଗଣ ଭଜା, ସଜନା ଛୁଇଁ ଭଜା, ଆଳୁ ଭଜା, ବଡ଼ି ଚଟଣି, ଲଙ୍କା, ଲେମ୍ବୁ, ପିଆଜ ସବୁ ଆସିଛି।
ଏବେ ଆମ ସହିତ ଅଛନ୍ତି କୁରୁଜଙ୍ଗ ମହାସଂଘର ସଭାନେତ୍ରୀ ଝରଣା ପଡ଼ା, ଆସନ୍ତୁ ତାଙ୍କ ସହିତ ବି କଥା ହେବା, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ। କ'ଣ କହିବେ ପଖାଳ ଦିବସ ସମ୍ପର୍କରେ?
ପଖାଳ ଦିବସରେ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜିକି 5 ବର୍ଷ ହେଲାଣି ଆମେ ଆମ ପଞ୍ଚାୟତରେ ପଖାଳ ଦିବସ ପାଳନ କରି ଆସିଛୁ ରେଡ଼ିଓ ନମସ୍କାର ସହିତ କୁରୁଜଙ୍ଗ ପଞ୍ଚାୟତ ମହାସଂଘ। ସବୁ ବର୍ଷ ଆମେ ଗୋଟେ ଗୋଟେ ଗାଁରେ ଆମେ କରୁଛୁ ପଖାଳ ଦିବସ। ମା' ମାନେ ଯେଉଁ ସବୁ ଅଛନ୍ତି, ସେ ନିଜ ଘରୁ ପଖାଳ ରାନ୍ଧି ଆଣି କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ ଆପଣ। ସେଇ ତାରି ମଜା ଆମେ ନେଉଛୁ ଆଉ ବହୁତ ଖୁସି ଲାଗୁଛି।
ଏବେ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଭାଉଜ ଅଛନ୍ତି, ସେ କହିବେ ଏ ସମ୍ପର୍କରେ, ଏ ପଖାଳ ଦିବସ ପାଳନ କରୁଛନ୍ତି ଯେଉଁ, କ'ଣ କହିବେ ଏ ସମ୍ପର୍କରେ?
ଏ ଗୋଟେ ବିଶ୍ୱ ପଖାଳ ଦିବସ ଗୋଟେ ଆମର ପାଳନ ହେଉଛି। ତାପରେ ଭାତ ରାନ୍ଧି ପଖାଳି ତା ଦେହରେ ଲେମ୍ବୁ, ଦହି, ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ ସବୁ ଦେଉଛୁ। ବିଭିନ୍ନ ପ୍ରକାର ଭଜା ସବୁ, ଶାଗ, ସଜନା ଛୁଇଁ, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ତାପରେ ରାଇ, ଏମିତି ସବୁ କରୁଛୁ ପଖାଳ ଖାଇବା ପାଇଁ ଆଉ।
ଆପଣ କ'ଣ କହିବେ, ଆମେ ଓଡ଼ିଆ ଘରେ ପଖାଳ ସହିତ କ'ଣ କ'ଣ ସବୁ କରିଥାଏ, ପ୍ରସ୍ତୁତ କରିଥାଏ?
ଶାଗ ଭଜା, ବଡ଼ିଚୁରା, ରାଇ ସବୁ ଭଜାଭଜି।
ଆପଣ ନାଁଟା କୁହନ୍ତୁ।
ପିଆଜ। ସସ୍ମିତା ନାୟକ।
ଆଜି ଏ ଯେଉଁ ବିଶ୍ୱ ପଖାଳ ଦିବସ ଏଠି ଆପଣଙ୍କ ଗାଁରେ ପାଳନ କରାଯାଉଛି, ଏଠି ଆପଣଙ୍କୁ ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟର ସମ୍ପର୍କରେ କୁହାଗଲା, ଏଠି ବାଲ୍ୟ ବିବାହ ସମ୍ପର୍କରେ ଆଲୋଚନା କରାଗଲା, ହିଂସା ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। କ'ଣ କହିବେ, ଏତେ ସବୁ ସୂଚନା ମା ଭଉଣୀଙ୍କ ପାଖରେ ଜାଣିପାରିଲେ, କ'ଣ କହିବେ ସମ୍ପର୍କରେ?
ଆମ ଓଡ଼ିଆ ଘରର ପଖାଳ ହେଉଛି ଆମ ପରମ୍ପରା। ତେଣୁକରି ଆମ କୁନୁଜ ପଞ୍ଚାୟତର ଜଣେ ଏସି ମୁଁ। ତେଣୁକରି ପଖାଳ ଦିବସ ପାଳନ ହେଉଛି ଆମର ରେଡ଼ିଓ ସେଣ୍ଟର ମାଧ୍ୟମରେ। ତେଣୁକରି ଆମେ ପଖାଳ ସମସ୍ତେ ବିଭିନ୍ନ ପ୍ରକାର ଭାତ, ଭଜା, ଆମେ ଶାଗ ଭଜା, ଆଳୁ ବଡ଼ି ଚୁରା, ଏଇଭଳିଆ ପ୍ରକାର ଆଣିକିରି, ବଡ଼ି, ପାମ୍ପଡ଼ ଏମାନେ ଆଣିକିରି ପଖାଳ।
କ'ଣ କହିବେ ଆପଣ ଏଇ ପଖାଳ ଦିବସ ସମ୍ପର୍କରେ?
ପଖାଳ ଦିବସରେ ଜାଣି ନାଁଟା ହେଲା ଅହଲ୍ୟା ସେନାପତି।
ନାଁଟା?
ଆଉ ପଖାଳ ଭାତ ପଖାଳିକିରି ତା ଦେହରେ ଦହି, ଲେମ୍ବୁ ଇଏ କରିବା, ଭଜା, ଶାଗ ଭଜା, ବଡ଼ିଚୁରା, ପାମ୍ପଡ଼, ଇଏ ଭଜା ଭଜି, ଶାଗ ଭଜା, ଏମିତି ସବୁ ଇତ୍ୟାଦି କରିକି।
ଏବେ ଏଇ ପଖାଳ ଦିବସରେ ଆମ ସହିତ ଜଣେ ଅତିଥି ଅଛନ୍ତି, ସେ ଦିଲ୍ଲୀରୁ ଆସିଛନ୍ତି, ତାଙ୍କ ନାଁ ଶୋଭା ମ୍ୟାଡ଼ାମ୍। ଆଉ ସେ କହିବେ ଆଜି ଏଇ କାର୍ଯ୍ୟକ୍ରମ, ଏଇ ପଖାଳ ଦିବସରେ ସେ ଆମ ସହ ସାମିଲ ହେଲେ, ମା ଭଉଣୀକି ମଧ୍ୟ କିଛି ସୂଚନା ମଧ୍ୟ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ ଏବଂ ସେ କ'ଣ କହୁଛନ୍ତି ଏ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ୍, ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛୁ, କ'ଣ କହିବେ?
नमस्कार सबको, मेरा नाम सुभा है। मैं स्मार्ट की तरफ से आई हूँ यहाँ पर, एज ए प्रोजेक्ट मैनेजर काम कर रही हूँ। हिंसा को नो के अंतर्गत जो प्रोजेक्ट चलता है। ये फेस्टिवल देखकर मुझे ये पता चल रहा है कि यहाँ पे खाने की कितनी महत्वता है, कितना इम्पोर्टेंस आप लोग देते हैं खाने को। और इससे पहले भी हम एक रेडियो स्टेशन पर थे, उन्होंने भी बहुत अच्छे से सेलिब्रेट किया था। यहाँ पर भी एकजुटता देखकर महिलाओं की मुझे बहुत अच्छा लगा कि किस तरीके से मतलब मेहमानों की नवाज़ी होती है यहाँ पर, अच्छे से उनको खिलाया जाता है। और ये सारे पकवान कहीं ना कहीं हमें पोषण की तरफ लेके जाते हैं, हमें किस तरीके से अपने डाइट को रखना चाहिए, हमें किस तरीके से पौष्टिक खाना चाहिए, उस तरीके से ये फेस्टिवल का एक बहुत अच्छा महत्व है। शुक्रिया आप सबका कि आप सबने इतने अच्छे से ये हम लोगों के लिए अरेंज किया। शुक्रिया।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଭଉଣୀମାନେ ଆଜି ପଖାଳ ସହିତ ଶାଗ ଭଜା, ବଡ଼ି ଚୁରା, ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ତ ବିଭିନ୍ନ ପ୍ରକାର ମଧ୍ୟ ଆଳୁ ଭର୍ତ୍ତା, ବାଇଗଣ ଭଜା ଧରିକି ପକୋଡ଼ି, ଏଠି କଖାରୁ ଫୁଲ ପିଠଉ ବିଭିନ୍ନ ପ୍ରକାର ମଧ୍ୟ କରିକି ଆଣିছে। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ବାମରା ଗାଁରେ ମହିଳାମାନେ ଆମକୁ ସହଯୋଗ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।